ସୁଶୀଳାବତୀ ସରକାରୀ ମହିଳା ମହାବିଦ୍ୟାଳୟରେ ଆରମ୍ଭ ହେବାକୁ ଯାଉଛି ବିଭିନ୍ନ ବିଭାଗରେ ନୂତନ ପାଠ୍ୟକ୍ରମ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଉରକେଲା ସହରର ଅନ୍ୟତମ ପ୍ରତିଷ୍ଠିତ ମହାବିଦ୍ୟାଳୟ ସୁଶୀଳାବତୀ ସରକାରୀ ମହିଳା ମହାବିଦ୍ୟାଳୟରେ ବିଭିନ୍ନ ନୂତନ ପାଠ୍ୟକ୍ରମ ଆରମ୍ଭ ନିମନ୍ତେ ଅନୁମତି ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଦତ୍ତ ଚିଠି ସଂଖ୍ୟା 12406 20-3-2023ର ସୂଚନା ମୁତାବକ, ମହାବିଦ୍ୟାଳୟରେ ସ୍ନାତକ ସ୍ତରରେ ନୂତନ ଭାବେ 128 ଜଣଙ୍କ ପାଇଁ ବାଣିଜ୍ୟ ବିଭାଗ ଆସନ୍ତା 2023ରୁ 2024 ଠାରୁ ଖୋଲିବ। ଏହା ସହିତ ସ୍ନାତକ ବିଭାଗରେ ଦର୍ଶନ, ସମାଜଶାସ୍ତ୍ର, ସଂସ୍କୃତ ଓ ଭୂଗୋଳ ବିଷୟରେ 32ଟି ଲେଖା ଛାତ୍ରୀ ନାମ ଲେଖାଇବାର ବ୍ୟବସ୍ଥା ହୋଇଛି।
ମାନେ ବହୁତ ଖୁସି ଲାଗୁଛି କି ପିଜି ସେଣ୍ଟର ଖୋଲିଛି, ଇନକ୍ଲୁଡ଼ ହେଇଛି ଆମର କଲେଜରେ। ଆଗରୁ ନଥିଲା, ତ ପିଲାମାନଙ୍କୁ ଅନ୍ୟ କଲେଜ ୟୁନିଭର୍ସିଟି ଯାଇକି ଆଡ଼ମିସନ୍ କରିବାକୁ ପଡ଼ୁଥିଲା, ଟିକେ କଷ୍ଟ ହେଉଥିଲା ପିଲାମାନଙ୍କୁ। ଏବେ ଆମ ନିଜ କଲେଜରେ ଆମେ ପିଜି ଇନକ୍ଲୁଡ଼ ହେଇଛି ଯେହେତୁ, ତ ଆମକୁ ମାନେ ବହୁତ ଅଧିକ ଖୁସି ଲାଗୁଛି। ଆଉ ପିଜି ଛଡ଼ା ବି ଆମର କମର୍ସ ସେକ୍ସନ୍ ବି ଆଡ଼୍ ହେଇଛି, ଆଉ ଚାରିଟା ଏକ୍ସଟ୍ରା ସବଜେକ୍ଟସ୍ ବି ଆଡ଼୍ ହେଇଛି, ଯେମିତିକି ଜୋଗ୍ରାଫି, ଫିଲସଫି ଆଉ ସୋସିଓଲୋଜି, ସାଇକୋଲୋଜି, ସାଂସ୍କ୍ରିଟ, ସରି। ତ ତା ପାଇଁ ଆମକୁ ବହୁତ ଖୁସି ଲାଗୁଛି କି ଡେଭଲପମେଣ୍ଟ ହେଉଛି। ଆମେ ଯାଇଥିଲୁ ପାଣ୍ଡିଆନ ସାର୍ଙ୍କ ପାଖକୁ, ସେ ଆମର ରିକ୍ୱେଷ୍ଟ ଶୁଣିଲେ ଆଉ ମାନେ ସାଙ୍ଗେ ସାଙ୍ଗେ ଷ୍ଟେପ୍ଟା ନେଲେ, ତାଙ୍କୁ ବହୁତ ଖୁସି ଲାଗୁଛି।
ସେହିଭଳି ଉପାଧ୍ୟୋତ୍ତର ବିଭାଗରେ ନୂତନ ଭାବେ ଓଡ଼ିଆ, ଇଂରାଜୀ, ହିନ୍ଦୀ, ଗୃହ ବିଜ୍ଞାନ, ଅର୍ଥନୀତି, ରାଜନୀତି ବିଜ୍ଞାନ, ଇତିହାସ ଓ ମନସ୍ତତ୍ତ୍ୱ ବିଭାଗରେ 32 ଲେଖା ଛାତ୍ରୀ ନାମ ଲେଖାଇବାର ବ୍ୟବସ୍ଥା ରହିଛି। ଅନ୍ୟପକ୍ଷରେ ସେଲ୍ଫ ଫାଇନାନ୍ସିଂ ମାଧ୍ୟମରେ ନୂତନ ଭାବେ ବିବିଏ ଓ ବିସିଏ ପାଠ୍ୟକ୍ରମରେ 32ଟି ଲେଖା ଛାତ୍ରୀ ନାମ ଲେଖାଇ ପାରିବେ।
ସୋନାଲିକା ମିଶ୍ରା। ମୁଁ ସେକେଣ୍ଡ ଇୟର୍ରୁ ଅଛି ଆଉ ଇଂଲିଶ ଡିପାର୍ଟମେଣ୍ଟର, ଏସ୍ ଜି ଓମେନ୍ସ କଲେଜରୁ। ବହୁତ ଖୁସି ଲାଗୁଛି ଯେ ଆମେ ଯାଇଥିଲୁ କଥା ହେବା ପାଇଁ ଆଣ୍ଡ ଆମ ରିକ୍ୱେଷ୍ଟ ସେମାନେ ବହୁତ ଜଲ୍ଦି ଆକ୍ସେପ୍ଟ କଲେ। ପିଜି ସେକ୍ସନ୍ ଖୋଲିଲା ଆଉ କମର୍ସ ସେକ୍ସନ୍ ଖୋଲିଲା, ଚାରିଟା ନ୍ୟୁ ସବଜେକ୍ଟସ୍ ବି ଓପନ୍ ହେଲା। ବହୁତ ଭଲ ଲାଗୁଛି। ସେଇଟା ତ ଆହୁରି ବହୁତ ଭଲ ହେଲା କି ଏଇଠି ପିଜି ଖୋଲିଗଲା, ଆମକୁ ବାହାରକୁ ଯିବାକୁ ପଡ଼ିବନି ଆଉ ଆମକୁ ଏଇଠି ଭଲ ଫ୍ୟାସିଲିଟି ମିଳିଗଲା ଏଇ କଲେଜରେ ହିଁ। ତ ବହୁତ ଖୁସି ଲାଗୁଛି ଏଇଠି ଖୋଲିଗଲା ବୋଲି। ଜୁନିୟର୍ସ ମାନେ ବି ନିହାତି ବହୁତ ଏକ୍ସାଇଟେଡ଼ ଅଛନ୍ତି, ଜଷ୍ଟ because ସେମାନେ ଏବେ ନ୍ୟୁ ଅଛନ୍ତି, ତ ସେମାନଙ୍କୁ ତ ଆହୁରି ଭଲ ସ୍କୋପ୍ ମିଳିଗଲା କି ଆଉ କୁଆଡ଼େ ସେମାନଙ୍କୁ ଯିବାକୁ ପଡ଼ିବନି ଆଣ୍ଡ ସେମାନେ ଏଇଠି ରହିକି ସେମାନେ ନିଜର କଣ୍ଟିନ୍ୟୁ କରିପାରିବେ ପିଜିକୁ ବି।
ସମସ୍ତ ନୂତନ ପାଠ୍ୟକ୍ରମରେ 2023ରୁ 2024 ଶିକ୍ଷାବର୍ଷରୁ ନାମଲେଖା ନିମନ୍ତେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଆବଶ୍ୟକ ବ୍ୟବସ୍ଥା କରିବେ ବୋଲି ସୂଚନା ଦିଆଯାଇଛି। ଏହିସବୁ ନୂତନ ପାଠ୍ୟକ୍ରମରେ ନାମ ଲେଖାଇବା ସୁଯୋଗ ରାଉରକେଲା ସହର ସମେତ ଆଖପାଖ ଅଞ୍ଚଳର ଛାତ୍ରୀମାନଙ୍କ ଆବଶ୍ୟକତା ପୂରଣ ହେବାର ସହାୟକ ହେବ ବୋଲି ଆଶା କରାଯାଉଛି। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ, ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶିକା ପ୍ରଫେସର ଡକ୍ଟର ପ୍ରଭାବତୀ ଗୁରୁ, ପିଟିସି ଉପନିର୍ଦ୍ଦେଶକ ଶ୍ରୀ ରଜତ ମାନସିଂହ ପ୍ରମୁଖଙ୍କୁ ଅଧ୍ୟକ୍ଷା ପ୍ରଫେସର ଡକ୍ଟର ପଦ୍ମଜା ପଟ୍ଟନାୟକ ଏବଂ ମହାବିଦ୍ୟାଳୟର ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଧନ୍ୟବାଦ ଜଣାଇଛନ୍ତି। ପଶ୍ଚିମ ଓଡ଼ିଶାର ଅନ୍ୟତମ ବୃହତ ମହାବିଦ୍ୟାଳୟ ଭାବେ ପରିଚିତ ସୁଶୀଳାବତୀ ସରକାରୀ ମହାବିଦ୍ୟାଳୟରେ ଏକାଧିକ ବିଭାଗରେ ଆରମ୍ଭ ହେବାକୁ ଯାଉଛି ନୂତନ ପାଠ୍ୟକ୍ରମ। ଏହାଫଳରେ 2023ରୁ 24 ଶିକ୍ଷାବର୍ଷରୁ ବିଭିନ୍ନ ବର୍ଗର ଛାତ୍ରୀମାନେ ବିଶେଷ ଭାବେ ଉପକୃତ ହେବେ। ଏହି ଅବସରରେ ନେସନ୍ ଫାଷ୍ଟ ଟିଭି ପକ୍ଷରୁ ଅନନ୍ତ ପଟ୍ଟନାୟକଙ୍କ ଏକ ସ୍ୱତନ୍ତ୍ର ରିପୋର୍ଟ। ଏଥିରେ ଆସନ୍ତୁ ଦେଖିବା ମହାବିଦ୍ୟାଳୟରେ ନୂତନ ଭାବେ ପ୍ରବର୍ତ୍ତିତ ହେବାକୁ ଯାଉଥିବା ପାଠ୍ୟକ୍ରମ ସମ୍ପର୍କରେ କିଛି ପ୍ରାକ୍ତନ ଛାତ୍ରୀ ଏବଂ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା।
ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ସାହୁ। ମୁଁ ସୁଶୀଳାବତୀ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ମୁଁ ପୁରାତନ ଛାତ୍ରୀ ଏଇ କଲେଜର। ତେବେ ଆଜି ଆମେ ଏଇ କଲେଜକୁ ଆସିଛୁ। ରିସେଣ୍ଟ ଆପଣମାନେ ନ୍ୟୁଜ୍ ଶୁଣିଥିବେ ଯେ ଆମର ଏଇ କଲେଜରେ ଗୋଟେ ନୂଆ ଷ୍ଟ୍ରିମ୍ ଆଡ଼୍ ଅନ୍ ହେଇଛି, ସେଇଟା ହେଉଛି କମର୍ସ, ଯେଉଁଟାକି ଆଜି ପର୍ଯ୍ୟନ୍ତ ୱମେନ୍ସ କଲେଜରେ ଆମର କେବଳ ଆର୍ଟ୍ସ ଆଉ ସାଇନ୍ସ ହିଁ ପଢ଼ା ହେଉଥିଲା। ବର୍ତ୍ତମାନ ଏଇଟା କମର୍ସ ବି ଆଡ଼୍ ହେଇଛି, ତ ଆମର ଯେଉଁ ଝିଅମାନେ ସବୁ ଅଛନ୍ତି ରାଉରକେଲାର, ସେମାନେ ସବୁ କମର୍ସ ପଢ଼ିବାର ବି ସୁଯୋଗ ପାଇବେ। ତା ସହିତ ଆମର ୟୁଜି କୋର୍ସରେ ଚାରିଟା ସବଜେକ୍ଟ ଆଡ଼୍ ହେଇଛି ଏବଂ ପିଜି ପାଇଁ ନଅଟା ସବଜେକ୍ଟ ଆଡ଼୍ ହେଇଛି। ତ ଏଇଟା ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ।
ଆମେ ଗ୍ରାଜୁଏସନ୍ ସରିଲା ପରେ ଆମେ ଯେତେବେଳେ ପିଜି କରିବାକୁ ବାହାରୁଥିଲୁ, ତ ଆମ କଲେଜରେ ସେ ସୁବିଧା ସୁଯୋଗ ନଥିଲା, ତ ଯେଉଁଥିପାଇଁ କି ଆମକୁ ବାହାରକୁ ଯିବାକୁ ପଡ଼ୁଥିଲା। ତ ପିଜି ପାଇଁ ଆମର କେବଳ ଏଇଠି ରାଉରକେଲାରେ କହିବାକୁ ଗଲେ କେବଳ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ହିଁ ଥିଲା। ତ ଯେଉଁଟାକି ଏବେ ବହୁତ ଖୁସି ଲାଗୁଛି ଯେ ଆମ କଲେଜରେ ବି ପିଜି ସବଜେକ୍ଟ ଆଡ଼୍ ହେଇଛି, ଆଉ ନଅଟା, ସେ ବି ପୁଣି ନଅଟା ଏକା ସାଙ୍ଗରେ ଆଡ଼୍ ହେଇଛି, ଯେଉଁଥିପାଇଁ କି ଆମର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଝିଅମାନେ ସମସ୍ତେ ଅଛନ୍ତି, ସେମାନେ ଆଉ କୁଆଡ଼େ ବାହାରକୁ ନ ଯାଇକି ଆମ ନିଜ କଲେଜରେ ହିଁ ସେମାନେ ପାଠ ପଢ଼ିକି ବାହାରି ପାରିବେ। ତା ସହିତ ଦୁଇଟା ସେଲ୍ଫ ଫାଇନାନ୍ସିଂ କୋର୍ସ ମଧ୍ୟ ଆଡ଼୍ ହେଇଛି, ଯେଉଁଟାକି ବିସିଏ, ବିବିଏ। ତ ଏଥିର ବି ଯେଉଁଟାକି ମ୍ୟାନେଜମେଣ୍ଟ କୋର୍ସଟା, ତ ଝିଅମାନେ ନର୍ମାଲି ଏସବୁ ଜିନିଷ ବାହାରେ ଯାଇକି ପାଠ ପଢ଼ନ୍ତି, ତ ସେଲ୍ଫ ଫାଇନାନ୍ସିଂ କୋର୍ସ ଯେହେତୁ ସେମାନେ ଏଇ କଲେଜରେ ବି ସେ ବିଷୟରେ ସେଇ ସୁବିଧା ସୁଯୋଗ ବି ନେଇପାରିବେ। ତ ଆଜି ବହୁତ ଖୁସି ଲାଗୁଛି ଯେ ନିଜ କଲେଜର ନାଁ ଆଜି ବହୁତ ଉପରକୁ ଯାଇଛି। ଆମର କହିବାକୁ ଗଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର ସୁଶୀଳାବତୀ ମହିଳା ଓମେନ୍ସ କଲେଜଟା ଆମର ଯେଉଁ ରହିଛି, ସେଇଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ସବୁଠୁ ପୁରୁଣା ୱମେନ୍ସ କଲେଜ। ତ ବହୁତ ଖୁସି ଲାଗୁଛି, ଆଜି ନିଜକୁ ଗର୍ବ ଭାବୁଛି ଯେ ଗର୍ବ ଅନୁଭବ କରୁଛି ଯେ ମୁଁ ଏଇ କଲେଜର ଗୋଟେ ପାର୍ଟ ହେଇପାରିଛି ବୋଲି। Thank you so much.
କଣ କହିବେ?
ନିହାତି ଭାବରେ ମୁଁ ଏ କଲେଜର 2019ର ଷ୍ଟୁଡ଼େଣ୍ଟ, ମାନେ ପାସ୍ ଆଉଟ୍ ହେଇଛି, ଆଲୁମିନି ମୁଁ। ଆଉ ମୋତେ ବହୁତ ବେଶୀ ଖୁସି ଲାଗୁଛି କି ଆମ କଲେଜରେ ବର୍ତ୍ତମାନ ପିଜି ଖୋଲିଯାଇଛି, ଯେଉଁଟାକି ବହୁତ ଗର୍ବର କଥା। ରାଉରକେଲାରେ ମାତ୍ର ଗୋଟିଏ ପିଜି କଲେଜ ଥିଲା, ବର୍ତ୍ତମାନ ଆଉ ଗୋଟେ ପିଜି କଲେଜ ଖୋଲିଯାଇଛି, ଯେଉଁଥିରେ କି ଆମର ଷ୍ଟୁଡେଣ୍ଟସ୍ମାନଙ୍କୁ ଏବେ ଆଉ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼ିବନି, ଆଡ଼ମିସନ୍ ଆରାମସେ କରିପାରିବେ କଲେଜରେ ଆସିକିନା। ତ ଏଇଟା ସବୁଠୁ ବଡ଼ କଥା, ଗର୍ବର କଥା। ମୋତେ ବହୁତ ଖୁସି ଲାଗୁଛି। ଯଦି ଆମ ଟାଇମ୍ରେ ବି ପିଜି ଖୋଲି ଯାଇଥାନ୍ତା, ତ ହୁଏତ ମୁଁ ଏଇ କଲେଜରେ ପିଜି କରିଦେଇଥାନ୍ତି। ବଟ୍ ଏବେ ଖୋଲିଛି, ବହୁତ ଭଲ କଥା। ଆଉ ଆଗକୁ ଯେଉଁ ଛୁଆମାନେ ଏବେ ବର୍ତ୍ତମାନ ଏଠି ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ଏଇ କଲେଜରେ ପିଜି କରିପାରିବେ ଆଉ ନିଜର ବହୁତ ଭଲ ବ୍ରାଇଟ୍ ଫ୍ୟୁଚର୍ କରିପାରିବେ। କମର୍ସ ଡିପାର୍ଟମେଣ୍ଟ ବି ଖୋଲିଗଲା, ବିସିଏ, ବିବିଏ, ମ୍ୟାନେଜମେଣ୍ଟ, ଏମିତି ଯେମିତି ସବଜେକ୍ଟସ୍ ଗୁଡ଼ାକ ଏବେ ବଢ଼ିଯାଇଛି, ଆହୁରି ଆଗକୁ ବଢ଼ିବ ବୋଲି ଆଶା ରଖୁଛୁ। ତ ଏତିକି କହିକି ବହୁତ ଖୁସି ଲାଗୁଛି, ଧନ୍ୟବାଦ।
ସାଇନ୍ସ ଆଉ ଆର୍ଟ୍ସରେ କ୍ଲାସେସ୍ ହେଇକି 1500 ଉପରେ ଷ୍ଟ୍ରେଙ୍ଗଥ। ତ ଆଉ ମୁଁ ବହୁତ ଛୁଆଙ୍କୁ ଶୁଣିଛି, ସେମାନେ ସିଟ୍ସ ପାଆନ୍ତିନି କମର୍ସରେ, କିନ୍ତୁ ସେମାନେ ଯଦି ଓମେନ୍ସ କଲେଜ ଆସିବାକୁ ଚାହାନ୍ତି। ଆଉ ଏବେ ଯଦି ଆମ କଲେଜରେ କମର୍ସ ଷ୍ଟ୍ରିମ୍ ଖୋଲିଛି, ତେବେ ବହୁ ସଂଖ୍ୟାରେ ଝିଅମାନେ କମର୍ସ ପଢ଼ିବାକୁ ପାଇବେ, କାହିଁକିନା ମୁଁ ବାକି ଜାଗାରେ ଦେଖିଛି ବେଶୀ କମର୍ସରେ ପୁଅମାନେ ଆଡ଼ମିସନ୍ ନେଇଥାନ୍ତି, କିନ୍ତୁ ମୁଁ ଜାଣିଛି ଇକ୍ୱାଲି ଝିଅମାନେ ବି ବହୁତ କମର୍ସରେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ। ତ ଏବେ ସେଇଟା ଆମ କଲେଜରେ ବି ପିଲାମାନେ ଆସିପାରିବେ। ଆଉ ଡେଫିନେଟଲି ଆମର କଲେଜର ଷ୍ଟ୍ରେଙ୍ଗଥ ବହୁତ ଖୁସି।
କେତେ ଖୁସି ରହିଛି, କେତେ ଖୁସି ରହିଛି?
ଆଉ ବହୁତ ଜାଗାରେ ବି ଷ୍ଟୁଡେଣ୍ଟସ୍ ମାନେ ବହୁତ excited, not only for commerce. ଆଉ ଯେଉଁ ସେଲ୍ଫ ଫାଇନାନ୍ସିଂ ବିବିଏ, ବିସିଏ ଖୋଲିଲା, ସେଇଥିରେ ବି ଝିଅମାନେ ବହୁତ ଖୁସି ଯେ ତାଙ୍କ ପାଖରେ ଗୋଟେ ଅପରଚ୍ୟୁନିଟି ରହୁଛି, ରିମ୍ସ ଛଡ଼ା ସେମାନେ ଏବେ ଯାଇକି ଆଉ କେଉଁଠି ବି ପଢ଼ିପାରିବେ। ତ ସେଥିପାଇଁ ଝିଅମାନେ ବହୁତ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ। ଆଉ ହଁ, ଯେତେବେଳେ ଆମେ ପଢ଼ୁଥିଲୁ, ରାଉରକେଲାରେ କେବଳ ଗୋଟିଏ ମାତ୍ର ପିଜି କଲେଜ ଥିଲା। ଆମେ ସେତେବେଳେ ଫାଇଟ୍ କରୁଥିଲୁ ମାତ୍ର 16ଟା ସିଟ୍ସ ପାଇଁ। ଆଉ ଆମ କଲେଜରୁ ବହୁତ ମେରିଟୋରିୟସ୍ କଲେଜ ଷ୍ଟୁଡେଣ୍ଟସ୍ ପାସ୍ ଆଉଟ୍ ହେଇକି ଯାଉଛନ୍ତି, କିନ୍ତୁ ସିଟ୍ର କମି ଯୋଗୁଁ ବହୁତ ପିଲା ପଢ଼ି ପାରୁନାହାନ୍ତି। ପୋଷ୍ଟ ଗ୍ରାଜୁଏସନ୍ ଚାହିଁକି ବି ୟା ତ ଡ୍ରପ୍ ଆଉଟ୍ କରୁଛନ୍ତି, ନାଇଁ ତ ବାହାରକୁ ଯଦି ପାଇଲେ ମୌକା ଯାଉଛନ୍ତି, ନହେଲେ ସମହାଉ ସେମାନେ କିଛି ଅନ୍ୟ କୋର୍ସେସ୍ ନେଉଛନ୍ତି। ଭଲ ଷ୍ଟ୍ରେଙ୍ଗଥରେ 32 ଇନ୍ ନମ୍ବର ସିଟ୍ସ ମାନେ ଆମ କଲେଜରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ତ ଡେଫିନେଟଲି ବହୁତ ପିଲା ଅପରଚ୍ୟୁନିଟି ପାଇବେ, ଆମେ ସେଥିପାଇଁ ବହୁତ ଖୁସି।
ଗ୍ରେଟ୍ ଏକ୍ଜାମ୍ପଲ୍ ଯେଉଁଟାକି କହିବି ଆମମାନେ ଥିଲୁ, କାହିଁକିନା ଆମ ଟାଇମ୍ରେ ସେଇଆ ହିଁ ହେଇଥିଲା।
Thank you.
ଆମେ ପିଜି ପଢ଼ିବାକୁ ଚାହିଁଥିଲୁ, ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜରେ ଓନ୍ଲି 16 ସିଟ୍ ଥିଲା, ଆମେ ସେତେବେଳେ ଆଡ଼ମିସନ୍ ନେଇପାରିଲୁନି, ଯେଉଁଥିପାଇଁ କି ବାଧ୍ୟ ହେଇକି ଭୁବନେଶ୍ୱର ଯାଇକି ଆମକୁ ପିଜି କରିବାକୁ ପଡ଼ିଲା। ତ ଯେଉଁଟାକି ବହୁତ ସିରିୟସଲି ବହୁତ ଖୁସି ଲାଗୁଛି ଯେ ପିଜି ଆମର ଏଇ କଲେଜରେ ପିଲାମାନେ ଏଇଠି ହିଁ କରିପାରିବେ। ତ ଏଇଟା ବହୁତ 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 ବଡ଼ କଥା ଆଉ ବହୁତ ଖୁସିର କଥା ବି। Thank you.